ଆସିଲା ବଡ଼ ଖବର, ଜଣାପଡ଼ିଲା ଦୁଷ୍କର୍ମୀ ସଞ୍ଜୟକୁ କେଉଁ ଦଣ୍ଡ ମିଳିବ। ଲୋକେ ଅପେକ୍ଷା କରିଥିଲେ ସେ ଫାଶୀ ପାଇବେ ନା ମୃତ୍ୟୁ ଯାଏଁ ଜେଲରେ ରହିବ। ଫାଶୀ ପାଇବ ରାକ୍ଷସ ସଞ୍ଜୟ। ନିର୍ଭୟା କାଣ୍ଡ ପରେ ବଦଳି ଯାଇଛି ଦୁଷ୍କର୍ମକାରୀଙ୍କ ଦଣ୍ଡବିଧାନ। ପୂର୍ବରୁ ମିଳିଥିବା ଦଣ୍ଡରେ ସାମିଲ କରାଯାଇଛି ମୃତ୍ୟୁଦଣ୍ଡ। ହେଲେ ସଞ୍ଜୟ ରାୟକୁ କେଉଁ ଦଣ୍ଡ ମିଳିବ? କ'ଣ ରହିଛି ଆଇନ ବ୍ୟବସ୍ଥା? ଭାରତୀୟ ନ୍ୟାୟ ସଂହିତାର ଗୋଟେ ଦୁଷ୍କର୍ମକାରୀ ପାଇଁ କ'ଣ ରହିଛି ଦଣ୍ଡବିଧାନ? ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା ଘଟଣା ଯିଏ ବି ଦେଖିବ ତାର ଲୋମ ଟାଙ୍କୁରି ଉଠିବ। ଏମିତି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି। କଷ୍ଟ ଦେଇ ଦେଇ ହତ୍ୟା କରିଛି ଅଭିଯୁକ୍ତ। ମଣିଷ ହୋଇ ମଧ୍ୟ ଗୋଟେ ପଶୁ ଭଳି ସେ ଆଚରଣ କରିଛି। ତେବେ ଏହିଭଳି ଦୋଷୀକୁ କେଉଁ ଦଣ୍ଡ ମିଳିବ ତାହା ଜଣାପଡ଼ିଯାଇଛି। କୋର୍ଟରେ ଦୋଷ ପ୍ରମାଣିତ ହେବା ପରେ ସଞ୍ଜୟକୁ ମୃତ୍ୟୁଦଣ୍ଡ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ଦେଖିବା ଆମ ନ୍ୟାୟ ବ୍ୟବସ୍ଥାରେ ଦୁଷ୍କର୍ମ, ଗଣ ଦୁଷ୍କର୍ମ, ନାବାଳିକା ଦୁଷ୍କର୍ମ ଏବଂ ଦୁଷ୍କର୍ମ ପରେ ହତ୍ୟା ପାଇଁ ଆଇପିସିର 375 ଏବଂ 376 ଧାରାରେ ସବୁ ଜଘନ୍ୟ ଅପରାଧ ପାଇଁ ଦଣ୍ଡ ବ୍ୟବସ୍ଥା ଥିଲା। ହେଲେ ଏବେ ଭାରତୀୟ ଆଇନରେ ପରିବର୍ତ୍ତନ ହୋଇଛି। ଆଇପିସି ବଦଳି ଭାରତୀୟ ନ୍ୟାୟ ସଂହିତା ହୋଇଛି, ଯେଉଁଥିରେ ଏହାକୁ ବିଏନ୍ଏସ୍ 63ରୁ ବିଏନ୍ଏସ୍ 70 ସାମିଲ କରାଯାଇଛି, ଯେଉଁ ଆଇନ ମୁତାବକ ସଞ୍ଜୟକୁ ଦଣ୍ଡ ମିଳିବ। ଯଦି ଦେଖିବା, ନିର୍ଭୟା ଗଣଦୁଷ୍କର୍ମ ପରେ ବିରଳରୁ ଅତି ବିରଳ ସଙ୍ଗୀନ ମାମଲାରେ ଦୋଷୀକୁ ଫାଶୀ ଦଣ୍ଡାଦେଶକୁ ମଧ୍ୟ ସାମିଲ କରାଯାଇଥିଲା। ତେବେ ସଞ୍ଜୟ ଦୁଷ୍କର୍ମ ଓ ହତ୍ୟା ପାଇଁ ଦୋଷୀ ପ୍ରମାଣିତ ହେବା ପରେ ତାକୁ ଫାଶୀ ଦଣ୍ଡ ମିଳିପାରେ। ଏହା ବ୍ୟତୀତ ଭାରତୀୟ ନ୍ୟାୟ ସଂହିତାରେ ଦୁଷ୍କର୍ମକୁ ସର୍ବନିମ୍ନ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ମିଳୁଥିବା ବେଳେ ସର୍ବଭାରତୀୟ ଆଜୀବନ ଜେଲରେ କିମ୍ବା ପ୍ରାକୃତିକ ମୃତ୍ୟୁ ହେବା ଯାଏଁ ଜେଲ ଦଣ୍ଡାଦେଶ ମିଳିପାରେ। ହେଲେ ଭାରତୀୟ ସଂହିତାରେ ଦୁଷ୍କର୍ମ ଓ ହତ୍ୟା ସମୟରେ ବିଭିନ୍ନ ଅପରାଧିକ କାର୍ଯ୍ୟକୁ ନେଇ ଦଣ୍ଡ ବ୍ୟବସ୍ଥା ନଥିବାରୁ ଦୋଷୀକୁ ଦଣ୍ଡ ମିଳିବାରେ ବହୁତ ଡେରି ହୋଇଥାଏ। ଆଇନଜୀବୀମାନେ ମଧ୍ୟ କହିଛନ୍ତି, ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତା ଜୀବିତ ନଥିବାରୁ କୋର୍ଟରେ ଦୋଷୀକୁ ଦଣ୍ଡ ମିଳିବାରେ ବହୁତ ବିଳମ୍ବ ହୋଇଥାଏ। Bureau report, Live Life Odia.